କିଛି କାମ ଥିଲା ଆପଣଙ୍କର ଭଉଣୀ?
ସେ ଶ୍ରୀଧର ବାବୁ।
ଶ୍ରୀଧର ବାବୁ ବାହାରକୁ ଯାଇଛନ୍ତି।
ରୁଚି।
କ'ଣ?
ରୁଚିତା, ରୁଚିତା ମୋ ନାଁ।
ଓ, ରୁଚିତା, ନାଇସ୍ ନେମ୍। ସେମିତିରେ ଶ୍ରୀଧର ଅଙ୍କଲ ବାହାରକୁ ଯାଇଛନ୍ତି, ମୁଁ ବାହାରକୁ ଯାଉଛି, ତାଙ୍କୁ ପଠେଇଦେବି।
ତାଙ୍କୁ ମୋ ନାଁ ଭଲ ଲାଗିଲା। ମୋ ନାଁ ଜାଣିଛନ୍ତି ସିଏ।
ଓ ସରି ସରି।
ଅଙ୍କଲ, ଆପଣଙ୍କୁ କେହି ଦେଖା କରିବା ପାଇଁ ଆସିଛନ୍ତି। ଆପଣଙ୍କ କ୍ୟାବିନରେ ଆପଣଙ୍କୁ ୱେଟ୍ କରିଛନ୍ତି।
ଓ, ମୁଁ ଦେଖୁଛି। ହଁ, ଆରେ ରୁଚି, ତୁ ଏ ନିହାର ବି ନା?
ରୁଚିତା ଡାକ ନା ବାପା, ରୁଚିତା, ନାଇସ୍ ନେମ୍।
ମାରେ, ତୋ ଦେହ ଭଲ ଅଛି ତ? ଏ କିଭଳି ଇଆଡ଼ୁ ସିଆଡ଼ୁ କଥା କହୁଛୁ ତୁ? ହଉ, ଏବେ ସେସବୁ କଥା ଛାଡ଼, ତୁ ଏଠିକି କାହିଁକି ଆସିଛୁ କହିଲୁ?
ସେ ତମ ସହିତ ବହୁତ ଜରୁରୀ କଥା ହେବାର ଥିଲା ବାପା।
କଣ ହେଲା?
ଆମକୁ ନା ଏବେ ରିଦ୍ଧି ସିଦ୍ଧି ଜୁଏଲାରୀକୁ ଯିବାକୁ ପଡ଼ିବ।
କାହିଁକି?
କାହିଁକି ନା ମମିଙ୍କ ପାଖକୁ କମଲ ଭାଇଙ୍କର ଫୋନ୍ ଆସିଥିଲା।
ମୋର ଜଣେ ଦୋକାନର କଷ୍ଟମରକୁ ଆପଣଙ୍କ ଗହଣା ବହୁତ ପସନ୍ଦ ହେଇଛି। ସେ ଦ୍ୱିପହରେ ଆସିକି ନେଇଯିବେ।
ମୁଁ ଜାଣିଥିଲି ଯେ ସେଦିନର କିଛି ନା କିଛି କଥା ନିଶ୍ଚୟ ଲୁଚଉଛନ୍ତି ସିଏ। ତୁ ରହ, ମୁଁ ବଡ଼ ସାର୍ଙ୍କ ସହିତ ହାଫ୍ ଡେ ଛୁଟି ବିଷୟରେ କଥା ହେଇକି ଆସୁଛି, ହେଲା?
ପ୍ରତୀକ, ତମେ ଏପର୍ଯ୍ୟନ୍ତ ରାଗିଛ?
ନାଇଁ।
ହେଲେ ସେମିତି ତ ଲାଗୁନାହିଁ।
ମୁଁ ଠିକ୍ ଅଛି ରିତୁ। ସତ କହିବାକୁ ଗଲେ ତମ ବିଷୟରେ ଯଦି କିଏ କହେ ବା ଘରେ କିଏ ବି ତମ ଉପରେ ରାଗିଗଲେ ମୋତେ ଜମାରୁ ଭଲ ଲାଗେନି। ମୁଁ କହିଛି ନା ତମକୁ, ତମେ ମୋ ସହିତ ଯାହା କରିବାର ଅଛି କର, ମୁଁ କୌଣସି ଜିନିଷ ପାଇଁ ଅଟକେଇବିନି। କିନ୍ତୁ ଏ ରୁମ୍ ବାହାରେ ପ୍ଲିଜ୍ ସେମିତି ରୁହ ଯେମିତି ଗୋଏଲ ପରିବାରର ବୋହୂ ରହିବା ଦରକାର।
ଠିକ୍ ଅଛି, ବଟ୍ ଏବେ ପାଇଁ ସରି। I promise, okay? ଆଜି ପରଠାରୁ ଏମିତି କିଛି ବି ହବନି। I promise, ମୁଁ ତମକୁ କୌଣସି ଅଭିଯୋଗର ସୁଯୋଗ ଦେବିନି।
That's like my girl. ହଉ, ମୁଁ ଏବେ ଅଫିସ୍ ପାଇଁ ବାହାରୁଛି, ସନ୍ଧ୍ୟାରେ ଦେଖାହବ। ବାଏ।
ମାଉସୀ, ହ୍ୟାଲୋ, ନମସ୍କାର ମାଉସୀ।
ନମସ୍କାର ମା, କେମିତି ଅଛୁ?
ମୁଁ ଭଲ ଅଛି, ତମେ କେମିତି ଅଛ? ଆଉ ଆଜି ତମର କେମିତି ମନେ ପଡ଼ିଲା?
କଣ କହିବି ରେ ମା, ମୁଁ ତ ଅମୃତାକୁ ନେଇ ବହୁତ ଚିନ୍ତାରେ ଅଛି।
ଆଚ୍ଛା, କାହିଁକି?
ଗୋଟିଏ ବହୁତ ଭଲ ପ୍ରସ୍ତାବ ଆସିଥିଲା ତା ପାଇଁ। ୱେଲ୍ ସେଟଲ୍ଡ ଅଛି, ପାଠ ସାଠ ପଢିଛି, ହ୍ୟାଣ୍ଡସମ୍ ଅଛି, ମଡର୍ଣ୍ଣ ଫ୍ୟାମିଲି ଅଛି, ନିଜର ବିଜନେସ୍ ଅଛି। ହେଲେ ଝିଅ ତ ସାଙ୍ଗେ ସାଙ୍ଗେ ମନା କରିଦେଲା। ପୁଅର ଫଟୋ ବି ଦେଖିଲାନି।
ଆଚ୍ଛା।
ମାରେ, ତୁ ତାକୁ ଟିକେ ବୁଝା ଯେ ଭଲ ପ୍ରସ୍ତାବ ଏଇ ବୟସରେ ହିଁ ଆସେ। ସେମିତିରେ ଗୋଟେ କଥା କହ ରିତୁ, ଅମୃତା କାହାକୁ ପସନ୍ଦ କରିନି ତ? ହ୍ୟାଲୋ ରିତୁ, ତୁ ଶୁଣୁଛୁ ତ?
ହଁ ମାଉସୀ, ମୁଁ ଶୁଣୁଛି। ହେଲେ ନାଇଁ, ଅମୃତା ତ ଏପର୍ଯ୍ୟନ୍ତ ମତେ କିଛି ବି କହିନି। ହେଲେ ମୁଁ କଥା ହେବି ତା ସହ।
ଠିକ ଅଛି ମା।
ହଁ, ତମେ ନିଜର ଯତ୍ନ ନିଅ। କୋଉଠି ଫସିଗଲି ମୁଁ? ଗୋଟିଏ ପଟେ ଏ ନିହାର ଆଉ ଅମୃତା, ଏ ଦି ଜଣଙ୍କ ଭିତରେ କ'ଣ ଚାଲିଛି ସେ କଥା ତ ଭଗବାନ ଜାଣନ୍ତି। ତା ଉପରେ ପୁଣି ମା, ସେ ତ ମତେ ସିଧା ୱାର୍ଣ୍ଣିଂ ଦେଇକି ଚାଲିଗଲେ। କ'ଣ କରିବି ମୁଁ?
ସାର୍, ଆମେ କୌଣସି ବଲିଉଡ ଷ୍ଟାରଙ୍କୁ ଆମର ଆମ୍ବାସେଡର କରିଦେବା। ସେ ଆମର ବ୍ରାଣ୍ଡକୁ ପ୍ରମୋଟ କଲେ ଆମ ସେଲ୍ସ ବଢ଼ିପାରିବ।
ସାର୍, ଆମେ ଅନଲାଇନ୍ ଷ୍ଟୋର୍ ବି ଖୋଲିପାରିବା। ଆଜିର ଡେଟ୍ରେ ସବୁ ଫେମସ୍ ବ୍ରାଣ୍ଡର ଅନଲାଇନ୍ ଷ୍ଟୋର୍ ଅଛି।
This seems to be good idea. ଆମେ ୟା ବିଷୟରେ ଭାବିପାରିବା। ଆଉ ଯଦି ଆମେ ଅନଲାଇନ୍ ଷ୍ଟୋର ବିଷୟରେ କଥା ହେଉଛୁ,
ସରି ବାପା।
ଯଦି ଆମେ ଅନଲାଇନ୍ ଷ୍ଟୋର ବିଷୟରେ କଥା ହେଉଛେ, ତେବେ ଆମକୁ ଏସବୁ
Sorry again, please continue.
ଲାଗୁଛି ବହୁତ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ଯା କଥା ହେଇଯା। ଏ ଭିତରେ ବି ଏ ମିଟିଂରେ ତୋର ଜମାରୁ ମନ ନାହିଁ। ଅନନେସେସରି ଅନ୍ୟ ଲୋକମାନଙ୍କୁ କାହିଁକି ଡିଷ୍ଟର୍ବ କରୁଛୁ?
ସରି ବାପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହ୍ୟାଲୋ।
କୋଉଠି ଅଛ ନିହାର? ମୁଁ କେତେବେଳୁ କଲ୍ କରୁଛି, ତମେ ଫୋନ୍ କାହିଁ ଉଠଉନଥିଲ?
Relax relax. କ'ଣ ହେଇଗଲା, ଏମିତି ଚିଲଉଛ କ'ଣ ପାଇଁ?
କାହିଁକି ନା ମତେ ଏଠି ଅଣନିଶ୍ୱାସୀ ଲାଗୁଛି। ଏବେ ହିଁ ମତେ ଦେଖା କର ତମେ।
ଏବେ କେମିତି ଆସିବି? ମୋ ଜବ୍ର ଫର୍ଷ୍ଟ ଏଇଟା ଅମୃତା, ବୁଝିବାକୁ ଚେଷ୍ଟା କର, ମୁଁ ଆସିପାରିବିନି ଏବେ।
ଯଦି ତମେ ନ ଆସିବ ନା ନିହାର, ତାହେଲେ ଆଜି ଆମର ଲାଷ୍ଟ ଡେ ହବ। ସେ କ୍ୟାଫେରେ ମୁଁ ତମର ୱେଟ୍ କରିଛି।
ଆରେ ଏ ଝିଅମାନେ ବି ନା, ପୁଅଙ୍କୁ କେମିତି ସ୍ୟାଣ୍ଡୱିଚ୍ କରିବ ୟାଙ୍କଠୁ ଶିଖିବା ଦରକାର। ଏବେ କ'ଣ କରିବି? ଚୁପକି ବାହାରି ଯାଉଛି। ଆଉ ଯଦି ମୁଁ ଚାଲିଯାଏ ତାହେଲେ ବାପା ଫୁଲ୍ ଜୋରସୋରରେ ମୋତେ ଗରିବ କରିଦେବେ। କ'ଣ କରିବି, କ'ଣ କରିବି? ମିଟିଂ ସରିଲା ପରେ ଦେଖିବା ଯାହା ହବ।
ଦେଖ, ଆଜି ସନ୍ଧ୍ୟା ଭିତରେ ଯେକୌଣସି ପରିସ୍ଥିତିରେ ସେ ପାର୍ସଲ ବ୍ରାଞ୍ଚ ଅଫିସରେ ପହଞ୍ଚିଯିବା ଦରକାର। କିଏ ନେଇକି ଯିବ?
ସାର୍, ସଞ୍ଜୟକୁ ପଠେଇଦେବା?
ନାଇଁ, ଏଥିପାଇଁ କେହି ଦାୟିତ୍ୱବାନ ଆଉ ବିଶ୍ୱାସଯୋଗ୍ୟ ଲୋକ ଦରକାର।
ପାର୍ସଲ ବହୁତ କନଫିଡେନ୍ସିଆଲ, ଭଲ ସୁଯୋଗ ଏଇଟା। ପାର୍ସଲ ଦେବା ସହିତ ଅମୃତାକୁ ବି ଦେଖା କରିନେବି ମୁଁ। ବାପା, ମୁଁ ଯିବି।
ଏବେ ଯାଏଁ ତ କାମ କରିବାର ୟାର କୌଣସି ଆଗ୍ରହ ନଥିଲା, ଏବେ ହଠାତ୍ କାମ କରିବା ପାଇଁ ଏତେ ଖୁସି?
ଏମିତି କ'ଣ ଭାବୁଛ ବାପା? ଏତିକି ତ ମୁଁ କରିପାରିବି ନା।
ଠିକ୍ ଅଛି, ତୁ ଚାଲିଯିବୁ, ହେଲେ ଦେଖିକି ପାର୍ସଲ ବହୁତ ଅର୍ଜେଣ୍ଟ ଅଛି ଆଉ ବହୁତ ମୂଲ୍ୟବାନ ବି।
Don't worry ବାପା, ମୁଁ ଧ୍ୟାନରେ ନେଇକି ଯିବି ତାକୁ।
ଠିକ୍ ଅଛି।
ପ୍ରାଉଡ ଅଫ୍ you Nihar, ତୁ ତ ପିଲାବେଳରୁ ଇଣ୍ଟେଲିଜେଣ୍ଟ ଅଛୁ ବ୍ରୋ।
ଇଏ କଣ ହଉଛି? ହଁ, କଣ କହିଥିଲି ମୁଁ ତମମାନଙ୍କୁ? ଗୋଟେ ଘଣ୍ଟାର ଟେଷ୍ଟ ଅଛି, କେହି ବି ଚିଟିଂ କରିବନି। କେହି ଯଦି ଚିଟିଂ କରିଛ ତାହେଲେ ମୋଠୁ ଖରାପ କେହି ହେବେନି, ବୁଝିପାରିଲ? ଚାଲ କର ଏବେ। ଉଷା, ତମେ ଏଇଠି? କଣ ହେଲା ଉଷା, ତମେ ବ୍ୟସ୍ତ ଜଣା ପଡୁଛ, ସବୁ କିଛି ଠିକ ଅଛି ତ?
କଣ ସବୁ ଠିକ ଅଛି କହିବି ତୋତେ? ଇଏ ଆଜିକାଲିକା ପିଲାମାନେ ନିଜ ବାପା ମାଙ୍କୁ ଠିକ ରହିବାକୁ ଦଉଛନ୍ତି? ଦି ଚାରିଟା ବହି ପଢୁଛନ୍ତି କି ନାଇଁ ନିଜକୁ ବାପା ମା ଭାବୁଛନ୍ତି। ଭାବୁଛନ୍ତି ଆମକୁ ତ କିଛି ଜଣା ହିଁ ପଡୁନି।
ଗୋଟେ ମିନିଟ୍ ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି ପ୍ରଥମେ। ଏଇ ନିଅ, ପାଣି ପିଇଦିଅ ପ୍ରଥମେ ଆଉ ଶାନ୍ତ ହେଇଯାଅ, ଆଉ ତାପରେ ମତେ କୁହ କଣ କଲା ଏବେ ବିବେକ?
ବିବେକ ନୁହେଁ, ରୁଚି।
ରୁଚି?
ଆଜି ରୁଚି ମତେ ସେ ଗହଣା ବିଷୟରେ ପଚାରୁଥିଲା ମୁଁ ସେ ଗହଣାକୁ ନେଇ କଣ କଲି। ଆରେ ମୁଁ ସେ ଗହଣା ଟଙ୍କାରେ କଣ କୋଉଠି ବୁଲାବୁଲି କରିବାକୁ ଯାଉଛି? ନିଜ ଝିଅ ପାଇଁ ହିଁ ତ କିଛି ଭଲ କରିବାକୁ ଚାହୁଁଥିଲି ମୁଁ। ସେସବୁ ହେଲାନି ଯଦି ମୋ ହିସାବରେ, ତେବେ ମୁଁ କଣ କରିବି? ସେ ପୁଅ ଯଦି ଖରାପ ବାହାରିଲା ସେଇଟା କଣ ମୋର ଭୁଲ?
ହେଲେ ଉଷା,
ଠିକ ଅଛି, ମୁଁ ମାନୁଛି ଯେ ଏଥରକ ଏଇ ପ୍ରସ୍ତାବ ହେଲା ନାହିଁ, ହେଲେ କିଛି ତ ପ୍ରସ୍ତାବ ଆସିବ ନା କହ? ତେବେ ଆଜି ନୁହେଁ ତ କାଲି ଆମକୁ ସର୍ଜରୀ କରିବାକୁ ପଡିବ।
ହେଲେ ଉଷା, ଟିକେ ମୋ କଥାଟା ଶୁଣ।
ତା ଉପରେ ପୁଣି ମା, ଆରେ ତାଙ୍କୁ ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଠିକ ହିଁ ଲାଗିଲିନି। ମୁଁ ଯେତେବେଳେ ଯାହା ବି କିଛି କରୁଛି ନା, ସେ ସବୁ କଥାରେ ଖୁଣ ବାହାର କରୁଛନ୍ତି ମୋର।
ଦେଖ ଉଷା, ମୁଁ ତ ତମକୁ ପ୍ରଥମରୁ ହିଁ ବୁଝେଇଥିଲି ନା ଏତେ ତରବର ହୁଅନି ବୋଲି। ଏଇ ସବୁ ମାମଲା ଧୈର୍ଯ୍ୟର ସହ ସାମ୍ନା କରାଯାଏ। ଦେଖିଲେ ତ ତରବର ହବାର ପରିଣାମଟା ହେଇଗଲା ନା ସବୁ ନଷ୍ଟ। ହଉ, କିଛି କଥା ନାହିଁ, ଏବେ ଯାହା ହେଲା ତାକୁ ତମେ ଭୁଲିଯାଅ। ଆଉ ଏମିତିରେ ବି ଆମେ କମଲ ଭାଇଙ୍କ ଦୋକାନରେ ଗହଣା ରଖିଛୁ, ବିକି ତ ଦେଇନୁ ନା। ଗୋଟେ କାମ କର, ତମେ ଏବେ କମଲ ଭାଇଙ୍କୁ ଫୋନ ଲଗାଅ ଆଉ କୁହ ତାଙ୍କୁ ଆମେ ଏବେ ଗହଣା ନେବା ପାଇଁ ଆସୁଛୁ।
ହଁ, ଠିକ କହିଛୁ ତୁ। ହ୍ୟାଲୋ, ହଁ କମଲ ଭାଇ, ମୁଁ ଉଷା ମିତ୍ତଲ କହୁଥିଲି। ସେ ଗହଣା ନେଇ ଆସିଥିଲି ନା ଆପଣଙ୍କ ପାଖକୁ? ହଁ, ସେ ଗହଣା ବିକିବିନି, ମୁଁ ତାକୁ ନବା ପାଇଁ ଆସୁଛି।
ମ୍ୟାଡାମ, ଆପଣଙ୍କର ଗହଣା ତ କାଲି ବିକ୍ରି ହେଇଗଲା, ଆପଣ କାଲି ଆସିକି ଟଙ୍କା ନେଇଯିବେ।
କଣ? ହଉ।
କଣ ହେଲା?
ଆରେ ସିଏ ତ ସେ ଗହଣା ବିକି ସାରିଛନ୍ତି। କହିଲେ କାଲିକି ଆସି ଟଙ୍କା ନେଇଯିବ।
ବିକିଦେଲେ? ଏମିତି କେମିତି ସେ ବିକିଦେଲେ?
ଏବେ ଯଦି ରୁଚିର ବାପା ଜାଣିବେ ତାହେଲେ କଣ ହବ କେଜାଣି?
କମଲ ଭାଇଙ୍କୁ ମିଛ କହିବାକୁ କାହିଁକି କହିଲ ବାପା? ଜାଣିଛ ମମି କେତେ ଚିନ୍ତାରେ ପଡ଼ିଯିବେ ଏକଥା ଶୁଣି ଯେ ତାଙ୍କ ସବୁ ଗହଣା ବିକ୍ରି ହେଇଗଲା।
ଜରୁରୀ ଥିଲା ମା। ଆଜିକାଲି ତୋ ମାଙ୍କ ମୁଣ୍ଡରେ ଅଦ୍ଭୁତ କଥା ସବୁ ପଶିଯାଉଛି। ତୋ ବାହାଘର ଛଡ଼ା ତାଙ୍କୁ ଆଉ କିଛି ବି ଦେଖାଯାଉନି, ବୁଝିଲୁ? ତାଙ୍କୁ ଏକଥା ଜଣେଇବା ବହୁତ ଜରୁରୀ ହେଇଗଲାଣି ଯେ ନୂଆ ଖୁସି ପୁରୁଣା ସ୍ମୃତି ସବୁକୁ ବିକ୍ରି କରି କିଣାଯାଇପାରିବନି। ଆଉ ଯୋଉ ଖୁସିରେ ଲୁହ ଝରେଇବାକୁ ପଡ଼େ, ସେ ଖୁସି ଥାଇ ଲାଭ କ'ଣ କହିଲୁ?
ବାପା, ତମେ ତାଙ୍କୁ ଭଲରେ ବୁଝେଇବ, ବେଶୀ ଗାଳି ଦବନି, କାହିଁକି ନା ସେ ଯାହା ବି କରିଛନ୍ତି ଆମରି ପାଇଁ ହିଁ ତ କରିଛନ୍ତି ନା।
ହଁ, ତୋ ମମି ସ୍ତ୍ରୀ ମୋର, ଅଧିକ କନ୍ଦେଇଲେ 4 ଦିନ ଖାଇବାକୁ ମିଳିବନି।
ଆଚ୍ଛା ବାପା, ତମେ ଏଇଠି ଥାଅ, ମୁଁ ନା ମମିଙ୍କର ଫେଭରେଟ୍ ପାଇନାପଲ୍ ପେଷ୍ଟ୍ରି ପ୍ୟାକ୍ କରିକି ଆଣୁଛି।
ହଁ, ମୁଁ ତାରି ଭିତରେ କଥା ହେଇଯାଉଛି ଫୋନରେ, ହେଲା?
ହଁ।
ହଁ, ହ୍ୟାଲୋ।